ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ କଟକ ବାଲିଯାତ୍ରା। ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ ଏହାକୁ ଉଦ୍ଘାଟନ କରିଛନ୍ତି। କଟକ ମେୟର ସୁବାସ ସିଂ, ସାଂସଦ ଭର୍ତ୍ତୃହରି ମହତାବ, ସାଂସଦ ରାଜଶ୍ରୀ ମଲ୍ଲିକ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଥିରେ ଯୋଗ ଦେଇଥିଲେ। ଏଥର ବାଲିଯାତ୍ରାରେ 1400 ଷ୍ଟଲ୍ ହେଉଥିବା ବେଳେ 2000ରୁ ଅଧିକ ବ୍ୟବସାୟୀ ଭାଗ ନେଉଛନ୍ତି। କରୋନା ଯୋଗୁଁ 2 ବର୍ଷ ପରେ ଯାତ୍ରା ହେଉଥିବାରୁ 70 ଲକ୍ଷ ଲୋକଙ୍କର ଆଗମନ ନେଇ ଆକଳନ କରାଯାଉଛି।
ବାଲିଯାତ୍ରା 2 ବର୍ଷ ପରେ ହେଉଛି, ପ୍ରବଳ ଉତ୍ସାହ ଲୋକଙ୍କ ପାଖରେ ଅଛି। ତ ଗରିବ ଲୋକଙ୍କ ପକେଟରେ ପଇସା ନାହିଁ, ଯେଉଁଭଳି ଅର୍ଥନୀତି ଦେଶର ପରିପ୍ରକାଶ ହେଉଛି। ତଥାପି କଟକିଆ କେବେ ବାଲିଯାତ୍ରାକୁ ଛାଡ଼ିକି କଟକିଆ କେବେ ରହିପାରିବେନି। ମୁଁ ଜଣେ କଟକିଆ, ତେଣୁ ଜାଣିପାରୁଛି ଯେ ଏଠି ଯେଉଁ ମାନେ ପରମ୍ପରା ସହିତ ଯୋଡ଼ି ହେବାର ଯେଉଁ ସୁଯୋଗ ମିଳିଛି 2 ବର୍ଷ ପରେ, ତା ମନରେ ଗୋଟାଏ ଉତ୍ସାହ ଜାଗରଣ କରିଛି ସମସ୍ତଙ୍କ ଭିତରେ।
ଉଦ୍ଘାଟନ ହେଇଛି। ଏହି ଅବସରରେ ଇଏ ତ ରାଷ୍ଟ୍ରୀୟ ମାନ୍ୟତା ପାଇସାରିଛି ଏବଂ ଆମେ ଆଶା କରୁଛୁ ଜାତୀୟ ମାନ୍ୟତା ପାଇବା ପାଇଁ, ଯେହେତୁ ଇଏ ହଜାରେ ବର୍ଷର ସହର କଟକ, ଐତିହ୍ୟ ସହର, ଏହାର କଳା ସଂସ୍କୃତି ପରମ୍ପରା ବହୁ ନିଆରା, ବହୁ ପୁରାତନ। ତେଣୁ ଆଶା ରଖିଛୁ ଜାତୀୟ ମାନ୍ୟତା ପାଇବା।
ଏଥର ନୂଆ ରୂପ, ନୂଆ ବାର୍ତ୍ତା, ନୂଆ କଥା ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ମୋର ଆଶା ଏବଂ ବିଶ୍ୱାସ, 8 ଦିନ ଧରିକି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିବ ସେଥିରେ ଆମର ସମସ୍ତଙ୍କର ବେଶ ମନମୁଗ୍ଧକର ହେବ, ମନୋରମ ହେବ ଏବଂ ଆଗାମୀ ଦିନମାନଙ୍କରେ ଆମର ବାଣିଜ୍ୟ ବେପାର ମଧ୍ୟ ଆହୁରି ବଢ଼ିବ କଟକକୁ କେନ୍ଦ୍ର କରି। ଏଇ ଆଶା ମୁଁ ମା କଟକ ଚଣ୍ଡୀଙ୍କ।
ଆଇଏନ୍ଏସ୍ ଚିଲିକାରେ ଆମ ପାଖରେ ଗୋଟେ ବଢ଼ିଆ ବ୍ୟାଣ୍ଡ ଅଛି, ଯେଉଁଟାକୁ ଆମେ ମିଲିଟାରୀ ବ୍ୟାଣ୍ଡ କହୁ। ଆଉ ନେଭିରେ ଆପଣ ଜାଣିଥିବେ, ନେଭିର ବ୍ୟାଣ୍ଡ ହେଲା one of the best in the world as far the military band concern. I am not talking about ବାକି କନସର୍ନ, କିନ୍ତୁ ବ୍ୟାଣ୍ଡ ହିସାବରେ ମିଲିଟାରୀ ବ୍ୟାଣ୍ଡରେ ନେଭିର band one of the best.